ଟେଣ୍ଡର ଫିକ୍ସିଂ ମାମଲା ପର୍ଦ୍ଦାଫାଶ ହେବା ପରେ ମାଲକାନଗିରି ଜିଲ୍ଲାପାଳ ୟେଦୁଲା ବିଜୟଙ୍କ ବଦଳି ଆଦେଶ ରବିବାର ଆସିଲା। ତେବେ ସମ୍ପୂର୍ଣ୍ଣ ଅଭିଯୋଗ ଆଣିଥିବା ଜିଲ୍ଲା କଂଗ୍ରେସ ନେତାମାନେ ଖୁସିରେ ଆଜି ମାଲକାନଗିରି ସହର ପରିକ୍ରମା କରି ମିଠା ବାଣ୍ଟିଥିଲେ ଓ ଘଟଣାକୁ ଠିକ୍ରେ ତଦନ୍ତ କରି ଆଗକୁ ଖଣି ମାଲିକ CS ବେଣୁଗୋପାଳକୁ ଗିରଫ କରିବାକୁ ଦାବି କରିଥିଲେ।
ଦେଖନ୍ତୁ, ମାଲକାନଗିରି ଜିଲ୍ଲାପାଳଙ୍କୁ ଯେଉଁ ଟ୍ରାନ୍ସଫର୍ କରାହେଲା, ଠିକ୍ କରାହେଲା, କିଛି ଭୁଲ ହେଇନାହିଁ। କିନ୍ତୁ ଏଥିରେ ଜିଲ୍ଲା କଂଗ୍ରେସ କମିଟି ସନ୍ତୁଷ୍ଟ ନୁହଁ। ଆମର ମୁଖ୍ୟ ଦାବି ହେଲା, ଏ ଯେଉଁ ଟେଣ୍ଡର କରାଯାଇଥିଲା ତାକୁ ବାତିଲ ଶୀଘ୍ର କରାଯାଉ। ତା ସହିତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆପଣଙ୍କର ସବ୍ କଲେକ୍ଟରଠୁ ଆରମ୍ଭ କରିକିରି ଯେଉଁମାନେ ସବୁ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ସବୁ କାରନାମାରେ ସହଯୋଗ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଆଜି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଏମାନଙ୍କର କାର୍ଯ୍ୟକଳାପ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତେଣୁ ଏମାନଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ତୁରନ୍ତ ଏମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତା ସହିତ ଏ ଯେଉଁ ଟେଣ୍ଡର କରାହେଇଛି, ଲୋକମାନେ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଏ ଟେଣ୍ଡରକୁ ବାତିଲ କରିବା ଦରକାର। ଆଉ ଜିଲ୍ଲାପାଳ ଟ୍ରାନ୍ସଫର୍ ହେଲେ ତାଙ୍କ ପାଇଁ ଗୋଟେ ଶିକ୍ଷା ହେଲା, କାରଣ ଘରେ ପଶୁ ପଶୁ ତାଙ୍କ ଚାଳ ବାଜିଲା। ସିଏ ଭାବୁଥିଲେ ଯେ ମାଲକାନଗିରି ଗୋଟେ ଅନୁନ୍ନତ ଅଞ୍ଚଳ, ଆଦିବାସୀ ହରିଜନ ଅଞ୍ଚଳ, ମୁଁ ଯାହା କରିବି ତାହା ଚଳିବ। କିନ୍ତୁ ସେଇଟା ଓଲଟା ହେଇଗଲା। ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ହେଇଛି। ସେ ଏ କମ୍ ବୟସରେ ଆଉ ଏ କାମ କରନ୍ତୁ ନାହିଁ, ଏଥିରୁ କ୍ଷାନ୍ତ ରୁହନ୍ତୁ। ତାକୁ ଆମେ ଆଶୀର୍ବାଦ ଦେଉଛୁ ସେଇ ଜାଗାରେ।
କ'ଣ କରିବେ ଆଗାମୀ ଦିନରେ କଂଗ୍ରେସ କମିଟି?
ଶୁଣନ୍ତୁ, ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ନ ହେଉଛି କିମ୍ବା ବାତିଲ ନ ହେଉଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କଲେକ୍ଟର ଘେରାଉ କରିବୁ, ତା ସହିତ ରାଜରାସ୍ତାରେ ଓହ୍ଲାଇବୁ ଆଉ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେବୁ ଯେ କୌଣସି ଗାଡ଼ି ଘୋଡ଼ା ଚାଲିବାକୁ ଆମେ ଦେବୁ ନାହିଁ। ଆଉ ଯେଉଁ ଆମର ପେଟାରେ ସେ ଯେଉଁ ଖୋଲିଛି, ଯେଉଁ ଗ୍ରାନାଇଟ୍ ନେଉଛି, ତାକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ସେ ପେରିଫେରିରେ କୌଣସି ଡେଭଲପମେଣ୍ଟ କରୁନାହିଁ କିମ୍ବା ଏ ଯେଉଁ ଜିଲ୍ଲାପାଳ ଏମାନଙ୍କୁ ଧରିକି ସେ କାର୍ଯ୍ୟକ୍ରମ ଚଲେଇଛି। ତେଣୁ ତାକୁ ଆମେ ବିରୋଧ କରୁଛୁ ମଧ୍ୟ, ତାକୁ ମଧ୍ୟ ଆମେ ବନ୍ଦ କରିବୁ ଅଳ୍ପ ଦିନ ଭିତରେ।
ମାଲକାନଗିରିରୁ ବରୁଣ ଢାଲିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।